ସାହିତ୍ୟ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। ମୁହଁ ପୋଛିବା ପାଇଁ ଛାତ୍ରୀଙ୍କୁ ମାଗୁଛନ୍ତି ଓଢ଼ଣୀ। ଜଣେ ଶିକ୍ଷକଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନବମ ଶ୍ରେଣୀ ଛାତ୍ରୀ। ଛାତ୍ରୀ ଜଣଙ୍କୁ ଶିକ୍ଷକ ବାରମ୍ବାର ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ଫଳରେ ଛାତ୍ରୀ ଜଣଙ୍କ ବିଦ୍ୟାଳୟକୁ ଯିବା ବନ୍ଦ କରିଦେଇଛନ୍ତି।
ମୁଁ ଫାଷ୍ଟ ଯେତେବେଳେ ସ୍କୁଲ ଗଲି, ଆମ ନୋଡ଼ାଲ ସ୍କୁଲରେ ପଢ଼ୁଥିଲି। ନୋଡ଼ାଲ ସ୍କୁଲ ପାଖାପାଖି ସେ ସ୍କୁଲଟା, ହାଇସ୍କୁଲଟା। ତ ମୁଁ ସେଠିକି ଗଲି ପଢ଼ିବା ପାଇଁ, 2 ମାସ ପାଖାପାଖି ହେବ ଗଲିଣି। ତ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଗଲିଣି, ମୋତେ ସେ ଷ୍ଟାର୍ଟିଂରୁ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର କରିକି ବହୁତ କଥା କହୁଛନ୍ତି। ସବୁ ପିଲାଙ୍କ ମୋ ଉପରେ ହସୁଛନ୍ତି। ମୋତେ ସେଇଟା ଭଲ ଲାଗୁନି। ତ ମୁଁ ଯେତେବେଳେ ସେ ମୋତେ କହିଲେ, ତାପରେ ମୋ ସାଙ୍ଗମାନେ କହିଲେ, ତୁ ଯାଇକି ତମ ଘରେ କହ, ନହେଲେ ଆମେ ଯାଇ କହିବୁ। ତାପରେ ମୁଁ ଡରିକି ଆସିକି ଆମ ଘରେ କହିଲି। ଆମ ଘରେ ଯାଇକି ବି ସ୍କୁଲରେ କହିଲେ, କମିଟି ମେମ୍ବର ବସିଥିଲେ, ସେ ସାର୍ ଜଣକୁ ଉଠିକି ପଳେଇଲେ। ଉଠିକି ପଳେଇକି ମୋତେ କହୁଛନ୍ତି, ଆଉ ସେମାନେ ସମସ୍ତଙ୍କୁ କହୁଛନ୍ତି, ଆଉ ତୁମେ ଯାହା କରିବା କଥା କର। ତାପରେ ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲେ। ତାପରେ ଆମେ ସେ ଯେଉଁ ସ୍କୁଲରେ ଯେଉଁ ନମ୍ବରଟା ଦିଆଯାଇଛି, ସେ ନମ୍ବରକୁ କଲ୍ କଲୁ, କିଛି ଆକ୍ସନ୍ ହେଲାନି। ତ ଆମେ କଲେକ୍ଟର ଅଫିସକୁ ଆସିଛୁ, ଯାହା କରିବା କଥା କରିବେ। ମୋତେ ନ୍ୟାୟ ମିଳୁ ଆଉ ସେ ସାର୍ଙ୍କୁ ଦଣ୍ଡ ଦିଆଯାଏ। ମନୋଜ କୁମାର ବାରିକ, ସ୍କୁଲ ନାଁ ହେଲା ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟ। ସିଏ ଇଂଲିଶ ଆଉ MIL teacher.
Dhenkanal Bhuban ଥାନା ଅନ୍ତର୍ଗତ ଯମେଶ୍ୱର ଉଚ୍ଚ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀ ଏଭଳି ଅଭିଯୋଗ କରିଛନ୍ତି। ସ୍କୁଲର ଇଂରାଜୀ ଓ ସାହିତ୍ୟ ପଢ଼ାଉଥିବା ଶିକ୍ଷକ ମନୋଜ କୁମାର ବାରିକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସ୍କୁଲରେ ଅଭିଯୋଗ ପରେ କେହି ନ ଶୁଣିବାରୁ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଛାତ୍ରୀ ଓ ତାଙ୍କ ପରିବାର ନ୍ୟାୟ ଦାବି କରିଛନ୍ତି। ଅସଦାଚରଣକୁ ନେଇ ଛାତ୍ରୀ ମାନସିକ ଚାପରେ ଥିବା ତାଙ୍କ ବାପାଙ୍କ ଅଭିଯୋଗରେ ରହିଛି। ଏମିତିକି ଚାପରେ ଥିବାରୁ 5 ଦିନ ହେବ ସ୍କୁଲ ଯାଉନଥିବା କହିଛନ୍ତି ଛାତ୍ରୀଙ୍କ ବାପା। ସ୍କୁଲ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପରିବାର। ଘଟଣାକୁ ନେଇ ପୋଲିସ ନିକଟରେ ଅଭିଯୋଗ କରିନଥିବା କହିଛନ୍ତି ଛାତ୍ରୀଙ୍କ ବାପା।
ତାକୁ 2 ମାସ ହେଲା ଏମିତି ଟର୍ଚର କଲାଠୁ ସିଏ କିଛି କହିପାରିଲା ନାହିଁ। ସେ ପିଲା ଦେଖୁନାହାନ୍ତି କେମିତିଆ ପିଲା, ସେ କିଛି କହିଲା ନାହିଁ। ସେ ତା ସାଙ୍ଗ ପିଲାମାନେ କହିଲା, କହିବୁ ନା ଯେ ଆମେ ଯାଇକି କହିବୁ, କାହିଁକି ତୋତେ ଏମିତି କହୁଛନ୍ତି, ତୋ ଓନିଟା ଟିକେ ଦେ ଆମେ ପୋଛି ହେବୁ, ତୁ କୁକୁଡ଼ା ଅଣ୍ଡା ପାରୁଛୁ, ତୁ କାହିଁ ଅଣ୍ଡା ପାରୁନୁ, ପଇସା ଦେଲେ ତୋତେ ତୁ ଆମକୁ ମୋତେ ଭଲ ପାଇବୁ। ଆଉ ଏମିତି ସେଇଦିନ ଏମିତି କହିଲାଠୁ ମୋ ନାତୁଣୀ କାନ୍ଦିକି ଆମ ଘରେ ଶୋଇଲା, ଆଉ ଖାଇଲା ନାହିଁ ପିଇଲା ନାହିଁ। କହିଲା ଯେଉଁଠୁ ମୁଁ ସ୍କୁଲକୁ ସାର୍ମାନଙ୍କୁ କହିଲି ଏ ବିଷୟରେ, ଥାନାରେ କ'ଣ ଉପରକୁ ଆଗେ ଜଣାଇଲୁ, MLA କତିକି ଜଣାଇଛୁ, ସେ ପର୍ଯ୍ୟନ୍ତ କିଛି କେବେ ନହେଲାଠୁ ଆମେ ଆସିଲୁ କଲେକ୍ଟର ଅଫିସ୍। ଆଉ ମୁଁ ନ୍ୟାୟ ଚାହୁଁଛି, ତାକୁ ଦଣ୍ଡ ମିଳୁ।
ସାର୍ ବହୁତ କିଛି କହିଛନ୍ତି ସେ, ମାନେ ଏମିତି କଥା କହିଛନ୍ତି ଯେ ସେ ଯିଏକି କହିବାକୁ ବି ନାରାଜ। ଏମିତି ତା ସାଙ୍ଗସାଥିମାନେ ସେମାନେ ତାକୁ ବାଧ୍ୟ କଲାଠୁ ସେ ଘରେ କହିଲେ, ଆଜିକି 2 ମାସ ହେଲା ସ୍କୁଲ ଖୋଲିଲା ଦିନରୁ ସାର୍ ତା ସାଙ୍ଗରେ ଏମିତି ଚିଟିଂ କରୁଛନ୍ତି। କହୁଛନ୍ତି ପୁଣି ପୁଣି ବାଇଟ୍ ଦେଇ ଦେଉଛନ୍ତି, ମୁଁ ଅଜା ନାତୁଣୀ ହିସାବରେ ରହସ୍ୟ ହେଉଥିଲି। କହିପାରିବିନି ସାର୍, ସେ କେମିତି କେଉଁ ହିସାବରେ କରୁଛନ୍ତି ଅଜା ନାତୁଣୀ, ମୁଁ କହିପାରିବିନି।
ଏ ସମ୍ପର୍କରେ କାହାକୁ ଆଗରୁ ଜଣେଇଛନ୍ତି?
ନାଇଁ ସାର୍, ଆମେ ତ ଯେଉଁ ଆମର ହେଲ୍ପ ଲାଇନ୍ରେ ଜଣେଇଥିଲୁ, ପ୍ରଥମେ ହେଲ୍ପ ଲାଇନ୍ରେ ଜଣେଇଥିଲୁ, ତାପରେ କମିଟି ମାଧ୍ୟମରେ ଜଣେଇଛୁ। କମିଟି ବାଲା ବି ଲେଖିକି ଦେଇଛନ୍ତି। ଯେହେତୁ ଆମେ 5 ଦିନ ଅପେକ୍ଷା କଲି ସାର୍, ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ଆଉ କାହାର ବି କମିଟିର ବି ଦେଖା ଦର୍ଶନ ନାହିଁ। ମୋ ଛୁଆଟା ସ୍କୁଲ ଯାଉନି ଆଜିକି 5 ଦିନ ହେଲାଣି।
ମୋର ଝିଆରୀ ସୋହାନୀ ଦତ୍ତ ଅଣାଝିରି ଗ୍ରାମର ଯମେଶ୍ୱର ହାଇସ୍କୁଲରେ ପାଠ ପଢ଼ୁଥିଲା। ଦୀର୍ଘ 2 ମାସ ହେଲା ତା ସହିତ ତାଙ୍କର ଯେଉଁ ଶିକ୍ଷକ, ଇଂଲିଶ ଶିକ୍ଷକ ମନୋଜ ବାରିକ ଖୁବ୍ ଖରାପ କଥା କହିବାରୁ ବାରମ୍ବାର ସିଏ ତାକୁ ଶୁଣି ଧୈର୍ଯ୍ୟର ସହିତ ଘରେ ଥିଲା। କିନ୍ତୁ ତା'ର ସହପାଠୀମାନେ ଆସି ତାଙ୍କ ଘରେ ସେ ଜିନିଷକୁ କମ୍ପ୍ଲେନ୍ କଲେ।
ସ୍କୁଲକୁ ଯାଉନଥିଲା?
ସେ ଆଉ ସ୍କୁଲକୁ ଗଲା ନାହିଁ, ଦୁର୍ବ୍ୟବହାର, ସେ ସ୍କୁଲକୁ ଆଉ ଯାଇପାରିଲା ନାହିଁ ଏବଂ ତା'ର ସହପାଠୀମାନେ ତାକୁ ଆସି ଡାକିଲେ ଏବଂ ତାଙ୍କର ଗାର୍ଡ଼ିଆନକୁ ବି ଏକଥା ଜଣେଇଲେ। ଜଣାଇବା ଫଳରେ ଆମର ଗୋଟେ ମିଟିଂ ବି ହେଇଥିଲା। ସେ ମିଟିଂରେ ଗାଁ ଲୋକ ଟିକେ ନିରୀହ ଲୋକ, ସେମାନେ ଭାବିଥିଲେ ଯେ ହଁ, ସାର୍ଙ୍କୁ ଏଠୁ ସ୍ଥାନାନ୍ତରଣ କରି ଆମ ପିଲା ପୁଣି ରେଗୁଲାର ପାଠ ପଢ଼ୁ। କିନ୍ତୁ ଏପର୍ଯ୍ୟନ୍ତ କିଛି ଗୋଟେ ହେଇପାରିଲାନି। ତେଣୁ ଆଜି ଆମେ ଆସିଥିଲୁ, କଲେକ୍ଟର ଅଫିସରଙ୍କୁ ଦେଖା କଲୁ, SP ସାର୍ଙ୍କୁ ଦେଖା କଲୁ ଏବଂ DOଙ୍କୁ ସିଏ ବି ଲେଖିଛନ୍ତି। ଏହାର କିଛି ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ। ଅନ୍ୟପଟେ ଏସ୍ପି ଅଭିନବ ସୋନକର ଘଟଣାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ଭୁବନ ଥାନା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଛାତ୍ରୀ ଏବେ ଜଷ୍ଟ ଆସିଥିଲେ, 5 ମିନିଟ୍ ହେଲା ମୋ ପାଖେ ଆସିଥିଲେ। ଆଜି ଯାଏଁ ସେ ପୋଲିସ ପାଖେ କୌଣସି ପ୍ରକାରର ଓରାଲ୍ କିମ୍ବା ରିଟନ୍ କମ୍ପ୍ଲେନ୍ କରିନାହାନ୍ତି। ସେ ପୁରା ବିଷୟରେ ଜାଣିଲା ପରେ ମୁଁ ଟେଲିଫୋନିକ୍ କନଭରସେସନ୍ ଦ୍ୱାରା ଆଇସିକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛି ଲିଗାଲ ଆକ୍ସନ୍ ନେବା ପାଇଁ। ଆଉ ସେ ଛାତ୍ରୀ ଓ ତାଙ୍କର ପରିବାର ଜଣଙ୍କୁ ବି ମୁଁ ଆଡ଼ଭାଇସ୍ କରିଛି ଲିଗାଲ ଆକ୍ସନ୍କୁ ଆରମ୍ଭ କରିବା ପାଇଁ, ଆଉ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି କି ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ଏପରି କୌଣସି କମ୍ପ୍ଲେନ୍ ଆମ ପାଖରେ କେବେ ବି ଆସେ, ତ ଆମେ ନିହାତି ଲିଗାଲ ଆକ୍ସନ୍ ପାଇଁ ପ୍ରତିବଦ୍ଧ ଅଛୁ।
ଅନ୍ୟପଟେ ସେହି ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।